ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଜୈଶ ଉଲ୍ ହିନ୍ଦ। ତଦନ୍ତ ବେଳେ ଘଟଣାସ୍ଥଳରୁ ଏକ ଲଫାପା ମିଳିଛି। ଲଫାପାରେ କୁହାଯାଇଛି ଯେ ଏହି ବିସ୍ଫୋରଣ ଏକ ଟ୍ରେଲର। ଇରାନ ସୈନ୍ୟ କମାଣ୍ଡ କାସିମ ସୁଲେମାନି ଓ ଇରାନ ବୈଜ୍ଞାନିକ ଡକ୍ଟର ମହସିନ ଫକିରଜାଦେହ ହତ୍ୟାର ପ୍ରତିଶୋଧ ନିଆଯିବ ବୋଲି କୁହାଯାଇଛି। ଜାନୁଆରୀ 2020ରେ ସୁଲେମାନିଙ୍କୁ ଡ୍ରୋନ୍ ସାହାଯ୍ୟରେ ହତ୍ୟା କରାଯାଇଥିଲା। ଗତବର୍ଷ ନଭେମ୍ବର ମାସରେ ଇରାନର ଟପ୍ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଫକିରଜାଦେହଙ୍କୁ ତେହରାନରେ ରିମୋଟ୍ କଣ୍ଟ୍ରୋଲରେ ହତ୍ୟା କରାଯାଇଥିଲା। ମିଳିଥିବା ଲଫାଫା ଇସ୍ରାଏଲ ଦୂତାବାସର ରାଷ୍ଟ୍ରଦୂତଙ୍କ ନାଁରେ ରହିଛି। ଲଫାଫାର ଯାଞ୍ଚ ପାଇଁ ଫରେନ୍ସିକ୍ ଟିମ୍କୁ ପଠାଯାଇଛି। ଏଥିରେ ଇରାନର ସମ୍ପୃକ୍ତି ଥିବା କୁହାଯାଉଛି। ନିକଟରେ ଇରାନରୁ ଆସିଥିବା ସମସ୍ତ ବ୍ୟକ୍ତିଙ୍କ ତଥ୍ୟ ଯୋଗାଡ଼ କରାଯାଉଛି। ବିସ୍ଫୋରଣ ଘଟଣାରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। କ୍ୟାବ୍ରେ ଦୁଇ ଜଣ ଆସିବା ପରେ ଇସ୍ରାଏଲ ଦୂତାବାସ ଆଡ଼କୁ ଚାଲି ଚାଲି ଯାଉଥିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେହିପରି ଦିଲ୍ଲୀ ପୋଲିସ କମିଶନର ଇସ୍ରାଏଲ ଦୂତାବାସ ନିକଟରେ ହୋଇଥିବା ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଛନ୍ତି। ବିସ୍ଫୋରଣରେ କେହି ଆହତ ହୋଇନଥିବା ଏବଂ ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ରୋନ୍ ମାଲକା ସୂଚନା ଦେଇଛନ୍ତି। ଭାରତୀୟ ଅଧିକାରୀଙ୍କ ସହ ଇସ୍ରାଏଲ ତଦନ୍ତରେ ସହଯୋଗ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି defence expert colonel Sushant Mishra. Colonel Mishra, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଇସ୍ରାଏଲ ଦୂତାବାସ ନିକଟରେ ଯେଉଁ ବିସ୍ଫୋରଣ ଘଟିଥିଲା, ଏଥିପାଇଁ ନିଜକୁ ଦାୟୀ କରିଛି ଜୈଶ ଉଲ୍ ହିନ୍ଦ ଏବଂ ଇଏ ମଧ୍ୟ କୁହାଯାଇଛି ଯେ ଇଏ ଗୋଟିଏ ଟ୍ରେଲର ଥିଲା। ତ ବର୍ତ୍ତମାନ ଆହୁରି ଅଧିକ କେୟାରଫୁଲ ହେବାର ଆବଶ୍ୟକତା ରହିଛି। କିଭଳି ଦେଖୁଛନ୍ତି ପୁରା ଘଟଣାକୁ, କର୍ଣ୍ଣେଲ ମିଶ୍ର?
ମ୍ୟାଡାମ, ଯଦି ଯାହା ବି ଆପଣଙ୍କ ଚ୍ୟାନେଲ ଯାହା ମାଧ୍ୟମରେ ଯୋଉ ଆସିଛି ଖବରଟା, ଯଦି ସତ୍ୟତା ଅଛି, ଯଦି ହେଇଥିବ ମାନେ 99% ସତ, ତାହେଲେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ। କାରଣ ଏଇଟା ଦିଟା ଆଙ୍ଗଲ। ଗୋଟେ ହେଲା ଇସ୍ରାଏଲ ଆଉ ଇଣ୍ଡିଆ ଗୋଟେ ଷ୍ଟ୍ରାଟେଜିକ ପାର୍ଟନର, ସେମାନେ ଗୋଟେ ବହୁତ ଭଲ ବନ୍ଧୁ ଅଛନ୍ତି। ଆଉ ଇଣ୍ଡିଆ ଲ୍ୟାଣ୍ଡରେ ଆସିକି ଇସ୍ରାଏଲ ହାଇ କମିଶନର ଅଫିସରେ ବ୍ଲାଷ୍ଟ କରିବା, ଆଉ ସେଇଟା ବି ପୁଣି ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ, ଯୋଉଟା ଆମ ସବୁଠାରୁ most important, most secured place ଇଣ୍ଡିଆର, ସେଇ ଜାଗାରେ କରିବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ଦଉଛନ୍ତି ଯୋଉ ବି ଅର୍ଗାନାଇଜେସନ କରୁଛି। They are challenging this. କିନ୍ତୁ ଦେଖନ୍ତୁ, ସେମାନେ ଯାହା କହୁଛନ୍ତି ସତ ନା ମିଛ ମୁଁ କହିପାରିବିନି। They have taken the advantage of the situation. ଦିଲ୍ଲୀରେ ଯୋଉ ଟିକେ ତନାତନି ଚାଲିଛି, ସେଇ ସିଚୁଏସନର ଆଡଭାଣ୍ଟେଜ ନେଇ ସବୁ କରିଛନ୍ତି। ଗୋଟେ ପ୍ରକାର ଦେଖିବାକୁ ଗଲେ ଏଇଟା ଆମ ସିକ୍ୟୁରିଟି ବି ଲ୍ୟାପ୍ସ ହେଇଛି, ଯଦି ପ୍ରାଇମ ମିନିଷ୍ଟର ଆଉ ପ୍ରେସିଡେଣ୍ଟଙ୍କ ଘର ପାଖରେ ୱିଦିନ୍ 2 କିଲୋମିଟର ଅଛି।
ଏକ୍ଜାକ୍ଟଲି କର୍ଣ୍ଣେଲ ମିଶ୍ର, ଇଏ ଗୋଟେ ଇଣ୍ଟେଲିଜେନ୍ସ ଫେଲିୟର ବୋଲି ଆମେ କହିପାରିବା, କାରଣ ହାଇଲି ସେନ୍ସିଟିଭ ଏରିଆରେ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ଇଏ ଗୋଟେ ସିକ୍ୟୁରିଟି ଲାପ୍ସ ଏବଂ ଇଣ୍ଟେଲିଜେନ୍ସ ଫେଲିୟର ବୋଲି ଆମେ କହିପାରିବା।
ମ୍ୟାଡାମ, ମୁଁ ସେଇଟା ତ କହିପାରିବିନି, ବଟ୍ ସମହାଉ ଆପଣ କହିବେ ଯଦି ଅଲ୍ ମତେ ଯାହା ଲାଗୁଛି, ଦିଲ୍ଲୀରେ ଯୋଉ ଏଇନେ ଯୋଉ ଡିଷ୍ଟର୍ବିଂ ସିଚୁଏସନ ଚାଲିଛି ଡ୍ୟୁ ଟୁ the କୃଷକ ଆନ୍ଦୋଳନ, ଏହାର ଆଡଭାଣ୍ଟେଜ ନେଇକି ଏଇ ଜିନିଷଟା କରାହେଇଛି। ତା ମାନେ ସମସ୍ତଙ୍କ ଫୋକସ ଗୋଟେ ଗୋଟେ ଥିଲା, ଏଇ ଟାଇପରେ ଏଇ ସବୁ ଜିନିଷ କରାହେଇଛି। ତା ମାନେ ଇଣ୍ଟେଲିଜେନ୍ସ ଫେଲିୟର ଆପଣ କହୁଛନ୍ତି, ଏଇଟା ଗୋଟେ ପସ୍ ଏରିଆ, ଗୋଟେ ବହୁତ ସେନ୍ସିଟିଭ ଏରିଆ। ଯଦି ଆଜି ଏଠି ହେଇଛି, କାଲି can go to the premier କିମ୍ବା ପ୍ରେସିଡେଣ୍ଟ ଘର ପାଖକୁ ଆସିପାରେ। ମୁଁ ପୁରା ମାନେ ଆଶାବାଦୀ ଏଇ ଯୋଉ ଇନଭେଷ୍ଟିଗେସନ ଟା ହବ, it is very simple. ଆପଣ ଦେଖନ୍ତୁ, କ୍ୟାବରେ ଯଦି ଧରିଛନ୍ତି ଆପଣ, କ୍ୟାବ କିଏ ରିଜର୍ଭ କରିଛି, କୋଉଠୁ ଆସିଛି, କିଏ ସେଥିରେ ବସିଛନ୍ତି, ମାନେ ଯଦି ଆପଣ କିଏ ରିପ୍ରେଜେଣ୍ଟ କରୁଛି, ଜଣା ପଡିଯିବ। ତ ଯଦି ସିରିୟସଲି ଏହାକୁ ଧରାଯାଏ, ଜଣାଯାଏ, ମାନେ କରାଯାଏ ସିରିୟସଲି, ଇନଭେଷ୍ଟିଗେସନ ବାହାରିବ। ଆଉ I think ମାନେ it is a very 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 big dicey situation, କାରଣ ଇସ୍ରାଏଲକୁ ଡାଇରେକ୍ଟଲି ଚ୍ୟାଲେଞ୍ଜ କରାହେଇଛି। It is to on the 29th of India Israel Cooperation Day. ତା ମାନେ ଜଣେ ଯିଏ ବି ମାନେ ଶିକାର କରିଛି, ଗୋଟେ ଗୋଲିରେ ଦିଟା ଶିକାର କରିଛି। ଇଣ୍ଡିଆନ କୁ ବି ଟାର୍ଗେଟ କରିଛି, ଇସ୍ରାଏଲ କୁ କରିଛି, ଆଉ ୱାର୍ଲଡ କୁ ମେସେଜ ଦେଇଛି ଆଉ ଇଣ୍ଡିଆକୁ ବି ମେସେଜ ଦେଇଛି। So it should not be taken lightly. ଏହାକୁ ମୂଳରୁ ବାହାର କରିକି ଏହାକୁ କ୍ରସ୍ ଡାଉନ କରିବା ବହୁତ ଦରକାର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଇଏ ଯେଉଁ ବିସ୍ଫୋରଣ ଘଟିଥିଲା ଇସ୍ରାଏଲ ଦୂତାବାସ ନିକଟରେ, ସେଥିପାଇଁ ଜୈଶ ଉଲ୍ ହିନ୍ଦ ନିଜକୁ ଦାୟୀ କରିଛି ଏବଂ ଇଏ ଗୋଟିଏ ଟ୍ରେଲର ଥିଲା ବୋଲି କୁହାଯାଇଛି ସେହି ସଂଗଠନ ତରଫରୁ। ଇଏ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଏବଂ ବର୍ତ୍ତମାନ ତଦନ୍ତର ପରିସରକୁ ଆହୁରି ବ୍ୟାପକ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୁରାକ ମଧ୍ୟ ଲାଗିଛି ପୋଲିସ ହାତରେ। ଦୁଇ ଜଣ କ୍ୟାବ୍ରେ ଆସିଥିଲେ ଏବଂ ଇସ୍ରାଏଲ ଦୂତାବାସ ନିକଟକୁ ଯାଉଥିଲେ, ତାର ସିସିଟିଭି ଫୁଟେଜ ମିଳିଛି। ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଆହୁରି ଅଧିକ କେୟାରଫୁଲ ହେବାର ଆବଶ୍ୟକତା ରହିଛି।